ଆଜି ବାରୁଣୀ ତୀର୍ଥ, ତେଣୁ ଏଠି ଆଜି ପିଣ୍ଡଦାନ ଦିବସ। ତେଣୁ ମୁଁ ମୋର ପିତୃଲୋକଙ୍କୁ ପିଣ୍ଡ ଦେବା ପାଇଁ ମୁଁ ଏଠିକି ଆସିଥିଲି ଆଉ ଭଲରେ ବି ପିଣ୍ଡଦାନ କଲି। ଆଉ କରୋନା ପରେ ଆଜି ଯେଉଁ ପିଣ୍ଡ ଦେବାର ସୁଯୋଗ ପାଇଲୁ, ଏଇଟା ଗୋଟେ ଆମେ ଭାଗ୍ୟବାନ ନିଜକୁ ମନେ କରୁଛୁ। ଆଜି ବାରୁଣୀ ତୀର୍ଥରେ ପିଣ୍ଡଦାନ କଲେ ପିତୃପୁରୁଷ ଚାହିଁଥାନ୍ତି ଏବଂ ମୁକ୍ତିଲାଭ ବି କରନ୍ତି ଏବଂ ଏଇଟା ପରିବାର ପ୍ରତି ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ପ୍ରତ୍ୟେକ ପରିବାର ଆସିକି ଏଠି ପିଣ୍ଡଦାନ କରିବା ଏକ ମହତ କାର୍ଯ୍ୟ।
ରାତି 8ଟା 42 ପରେ ରାତି 3ଟା 33 ପର୍ଯ୍ୟନ୍ତ ଆପଣଙ୍କର ସ୍ନାନ ଯୋଗ ଅଛି। କିନ୍ତୁ ଏ ସ୍ନାନ ଯୋଗରେ ଲୋକଙ୍କର ଧାରଣା ବା ଲୋକଙ୍କର ବିଶ୍ୱାସ ଯେ ଆମେ ବୈତରଣୀ ଦଶାଶ୍ୱମେଧ ଘାଟକୁ ଯିମୁ, ଯୋଗ ସମୟରେ ପିଣ୍ଡଦାନ କରିମୁ ବା ଗୋଦାନ କରିମୁ ବା ଗୋପୁଚ୍ଛ ତର୍ପଣ କରିମୁ ବା ଅନ୍ୟାନ୍ୟ ଯେକୌଣସି ମନର ନେଇକି ସଂକଳ୍ପ ନେଇକି ଦାନ ପୂର୍ଣ୍ଣ ଲୋକ କରନ୍ତି। କାର୍ଯ୍ୟକ୍ରମରେ ଆଜ୍ଞା ପୁରାଣ ଶାସ୍ତ୍ରରେ ଅଛି ଯେ ପିତୃପିତାଙ୍କୁ ଯୋଗ ସମୟରେ ବାରୁଣୀରେ ଯେଉଁ ବାରୁଣୀ ପଡ଼େ, ବାରୁଣୀ ସ୍ନାନ ଯୋଗ ସମୟରେ ପିଣ୍ଡ ଶ୍ରାଦ୍ଧ ଦେଲେ ପିତୃପିତା ତାଙ୍କର ଉଦ୍ଧାର ହୁଅନ୍ତି ବା ନିଜର ଗୋଟେ ସାଂସାରିକ ଇଏରେ ଉଦ୍ଧାର ମନୋଭାବ ଆସେ ଯେ ଆମେ ପିତୃପିତାଙ୍କୁ ଯୋଗ ସମୟରେ ପିଣ୍ଡଦାନ ଦେମୁ, ଆମ ପିତୃପିତାଙ୍କୁ ଉଦ୍ଧାର କରିମୁ ବା ଆମ ନିଜ ସଂସାରକୁ ସୁକଲ୍ୟାଣ କରିବୁ।
ଆଜ୍ଞା, ଏଟା ହେଉଛି ବର୍ଷକରେ ପ୍ରତିବର୍ଷ ବାରୁଣୀ ସ୍ନାନ ପଡ଼େ ଆମର ଏଇ ଚୈତ୍ର ମାସରେ। ଆଉ ଏଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ଦିଆଯାଏ। ଆଉ ଏଇଟା ହେଉଛି ପିତୃପୁରୁଷ ଅନେଇଥାନ୍ତି, ବର୍ଷକ ଥରେ ବାରୁଣୀ ସ୍ନାନ ପଡ଼ିବ, ମୋ ପିଲାମାନେ ଆସିବେ, ମୋତେ ଏଠି ମୁଠାଏ ଦେବେ, ଅନ୍ନ ଟେକିକି ଦେବେ ମୋତେ ଖାଇବା ପାଇଁ। ଆଉ ଏଇଟା ବାରୁଣୀ ସ୍ନାନ କଲେ ଏଟା ବହୁତ ବହୁତ ଯୁଗ ଯୁଗରୁ ରହିଆସିଛି ବାରୁଣୀ ସ୍ନାନ ପାଇଁ। ଏଠି ସ୍ନାନ କଲେ ଦେହ ପବିତ୍ର ହେଇଯାଏ। ଗୋଟେ ଜିନିଷ, ସ୍ନାନ କଲେ ଦେହ ପବିତ୍ର ହେବ, ଦାନ କଲେ ଧନ ପବିତ୍ର ହେବ, ଆଉ ଧ୍ୟାନ କଲେ ମନ ପବିତ୍ର ହେବ। ଆଉ ଏଇସବୁ ଜିନିଷ ଏଇଠି କରି ହୁଏ।
ହଁ, ବୁଡ଼ ପାଇଁ ଆମେ ତ ଗୋଟେ ଛୋଟ ସେଠି ବାରିକେଡ୍ କରୁଛୁ। ଯେତେବେଳେ ଦଶାଶ୍ୱମେଧ ଘାଟ ତଳକୁ ଓହ୍ଲେଇବେ, ଦେଖିବେ ଆମେ ଗୋଟେ ଷ୍ଟିଲ୍ର ବାରିକେଡ୍ କରୁଛୁ। ତା ସହିତ ଫାୟାର ଡିପାର୍ଟମେଣ୍ଟ ପୁରା ସଜାଗ ହେଇକି ରହିଛି, ଯେହେତୁ କେହି ଲୋକ ତ ବୁଡ଼ ପକେଇବେ ଯାହା ପ୍ରଥା ଅଛି। ଫାୟାର ଡିପାର୍ଟମେଣ୍ଟ ତାଙ୍କର ମେନ୍ ପାୱାର ଏବଂ ଭେହିକିଲ୍ ସହ ସେମାନେ ସଜାଗ ଅଛନ୍ତି। ପ୍ଲସ୍ ଆମର ପୋଲିସ ଡିପ୍ଲୟମେଣ୍ଟ ବି ହେଇଛି ରିଗାର୍ଡ଼ିଂ ଶାନ୍ତି ଶୃଙ୍ଖଳା ଆଉ ଟ୍ରାଫିକ୍ ମୁଭମେଣ୍ଟ ପାଇଁ। ସେଇ ଅନୁସାରେ ବି ପୋଲିସ ଡିପ୍ଲୟମେଣ୍ଟ ହେଇଛି, ମାଜିଷ୍ଟ୍ରେଟ୍ ବି ଆକର୍ଡ଼ିଂଲି ଆପଏଣ୍ଟମେଣ୍ଟ ହେଇଛି। ପଡ଼ିବ, କିନ୍ତୁ ମେଳା ତ 7 ଦିନ ରହିବ। ପ୍ରତ୍ୟେକ ଦିନ ଆମେ ପରିଷ୍କାର ପରିଚ୍ଛନ୍ନତା ରହିବ, ଶାନ୍ତି ଶୃଙ୍ଖଳା କରିବା ପାଇଁ ଚେଷ୍ଟା କରୁଛୁ।